ଯା, ଆଜି ଗୋଟେ ଫିଷ୍ଟ ହେଇଯାଉ। ଯା, ଆଜି ନିଶା ନିଶା ରାତି ହବ। ଆଜି ଦେଶୀ ମାଛ ସାଙ୍ଗକୁ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ସକାଳୁ ସକାଳୁ ଗାଁ ପିଲାମାନେ ଯାଇକିରି କେଉଁଠୁ କେଉଁ ଜାଗାରୁ ମାଛ ଧରି ଆଣିଛନ୍ତି ବୋହିକିରି। ଦେଖନ୍ତୁ, କେବଳ ଦେଶୀ ମାଛ, ଖାଲି କଉ, ଗଡ଼ିଶ, ଶିଙ୍ଗି, ମାଗୁର, ଶେଉଳ, ୟା ଛଡ଼ା ଆଉ କିଛି ନାହିଁ। ଚୁନା ମାଛ, ପୁରା ଖାଣ୍ଟି ଦେଶୀ ମାଛ। ଦେଖନ୍ତୁ। ଗୋପାଳପୁର ପୁର କୋଉଠି?
ଗୋପାଳପୁର ହେଇ ଲାଷ୍ଟ।
କୋଉଠି କୋଉଠି? ଏଇପଟରେ।
ଏଇ ଯୋଉ ନାଇଁ ନା, ଏ ଆଣ୍ଠିଏ ଆଣ୍ଠିଏ ପାଣି ଆହୁରି ମେଞ୍ଚେ। ଆମେ ସ୍କୁଲ ପରୀକ୍ଷା ଅଛି, ସେଇଦିନ ପଡିଯାଏ।
ସେପଟରେ ଗଲାବେଳେ ଏଇ ନଦୀ ସାଇଡରେ।
ଆମେ କୋଉଠି ମାଛ ଧରୁଥିଲୁ?
ଯା, ଆଜି ଗୋଟେ ଫିଷ୍ଟ ହେଇଯାଉ। ଯା, ଆଜି ନିଶା ନିଶା ରାତି ହବ। ଆଜି ଦେଶୀ ମାଛ ସାଙ୍ଗକୁ ଗୋଟେ ହବ ବିୟର ମାଡ଼ ଆଉ କଣ।
ନାହିଁ ବା।
ଏଇ ଢାଳି ସେଟା ସଫା କରିଦିଅ। ଆଉ ଯା ଢାଳ।
ଫିଟିଗାଲି ତୁଳନା।
ସେ ଜର ଢାଳ। ଫଟୋ ଉଠା ହବ, ଭିଡିଓ କରାହବ ତମକୁ।
ହେବା ହଉଛି, ଛାଡ଼ିବ। ହଁ, ବଢିଆ ଆଣିଛନ୍ତି।
ହେ ନା, ତୁ ମିଛ।
ଯା, ତମେ ଆଜି ପୁରା ବୋବାଲ କରିଦେଲ ଆଉ ପୁରା ସାରା ଓଡ଼ିଶାକୁ ପୁରା ହଇଚଇ କରିଦେଲ ପୁରା।
ନାଇଁ, ଢାଳ ଭାଇ। ହେଇ ଢାଳିକି ଭାଗ କରନା। ହଁ, ଘରେ କଣ ଭାଗ କରିବ? ଏଇଠି କରିଦିଅ, ମୁଁ କରିଦେବି।
ଏଇଠିକି ଆଣ, ଆମେ ଭାଗ କରିଦେବୁ, ଆମକୁ ଦି ଭାଗ ଦେଇଦେବ।
ହଁ।
ହେଲା।
ଜାନ ଖେଳ କରି ଟିକେ, ଖେଳ କରି ଟିକେ ଦେଖ। ଦେଖ, ଦେଖ।
ଘରକୁ ଚାଲ ତ ଦେଇଦବୁ।
ଭାଇ ଭାଇ, ସଫା କରନା ପାଣି।
ଏଇ ଆଉ ଗୋଟେ ଫସ୍କାରି ରହିଯାଏ, ଫସ୍କାରି ନଉନବେ ନବନି? ନେଇ ଚାଲ ପାଞ୍ଚଟା ଛଅଟା ଫସ୍କାରି, ଗୋଟେ ପଖାଳ ଭାତ ହେଇଯିବ। ପଖାଳ ଭାତ ହବ, ଚାଲ। ଭାଇ, ଏ ପାଣିକି ସଫା କରିଦେବେ ବାଲ୍ଟି ଆଣିକି, ଏଇ ଗାଳି ଦେବେ। ଏ ଟୁଠ ନାନି ଫାଇନ ପକେଇଦେବେ ତୁମକୁ।
ପଳେଇଲା ଭାଇ, ପଳେଇଲା ଭାଇ, ଶେଉଳ ଧର ଭାଇ।
ଶେଉଳ ପଳେଇଲା, ଧର ଧର ଧର।
ଟୋଟାଲ ପାଣି କାଢ।
ଭାଇ, ଗୋଟେ ବାଲ୍ଟି ଆଣିକି ଏଇ କୋଉ ଏପଟରେ।
ପାଣି କହୁଛି ନା ସବୁ
ପାଣି କାଢ।
ଭାଇ, ଏ ସବୁ ବୋହିକି ଧରିଛନ୍ତି। ଚାଲ, ଆଜି ଆମେ ହଳ ତିଆରି କରିନେବା ପୁରା। ଆମେ ଆଜି ଆନ୍ଦୋଳନ କରିକି ପୁରା ସବୁ ବୋହି ନେବା। ଚାଲ, ଆମେ ବି ମାଛ ଆଣିବା। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଗାଁର ଛୋଟ ଛୋଟ ପିଲାମାନେ ଯାଇକି ସକାଳୁ ସକାଳୁ କେଉଁଠି ଯାଇକି ସବୁ ମାଛ ଧରି ଆଣିଛନ୍ତି। ପୁରା ଦେଶୀ ମାଛ, ଗୋଟେ ବି ବିଦେଶୀ ନାହିଁ, ହାଇବ୍ରିଡ଼ ନାହିଁ। ଖାଲି କଉ ଆଉ ଶିଙ୍ଗି ଅଛି, ମାଗୁର ଆଉ ଗଡ଼ିଶ, ପୁରା ଦେଶୀ ରକ୍ତିଆ ମାଛ, ଯେଉଁଟାକି ଡାକ୍ତରମାନେ କୁହନ୍ତି ଖାଇବା ପାଇଁ ରୋଗୀମାନଙ୍କୁ, ଲୋକମାନଙ୍କୁ। ଆଉ ଆମେ ବି ସମସ୍ତେ ଖାଇବା କଥା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିକି ନିହାତି ଯିବେ ଆଉ ସପୋର୍ଟ କରିବେ। ଓକେ, ପୁଣି ଦେଖାଯିବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।